ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ହେଲା ହାଲକା ଶୀତ ଅନୁଭୂତ ହେଉଛି, ଯାହାକି ପହିଲି ସ୍ପର୍ଶର ଅନୁଭୂତ ବୋଲି କୁହାଯାଇପାରେ। ଫୁଲବାଣୀରେ ତାପମାତ୍ରା ଆଜି 15 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ବି ତାପମାତ୍ରା 16ରୁ 18 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି। ବର୍ଷା ଛାଡ଼ିଯିବା ପରେ ଫୁଲବାଣୀ ସମେତ ଅନେକ ସ୍ଥାନରେ କୁହୁଡ଼ି ମଧ୍ୟ ପଡ଼ିବା ସହ ହାଲକା ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡାର ମଜା ନେବା ପାଇଁ ସକାଳୁ ସକାଳୁ ସହରର ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସହରବାସୀଙ୍କ ପ୍ରବଳ ଭିଡ଼ ମଧ୍ୟ ଜମୁଥିବା ଦେଖିବାକୁ ମିଳୁଛି। ସେହିପରି ବଡିକୁ ଫିଟ୍ ରଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ପଡ଼ିଆରେ ବ୍ୟାୟାମ କରିବା ଦେଖିବାକୁ ମିଳୁଛି। ଏପଟେ ରାଜ୍ୟରୁ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ 25 ପରଠାରୁ ଶୀତ ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ କହିଛି। ଶୀତ ଆସିଲେ ଜିଲ୍ଲାକୁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କ ଭିଡ଼ ଜମିବ। ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଜରୁରୀ ହୋଇପଡ଼ିଛି। ଆଗାମୀ ଦିନରେ ଶୀତ ଧୀରେ ଧୀରେ ବଢ଼ିବା ସାଙ୍ଗକୁ ଜିଲ୍ଲାକୁ ପର୍ଯ୍ୟଟକଙ୍କ ଆସିବା ବେଶ୍ ଜମିବ ବୋଲି କୁହାଯାଉଛି।
ଆଜି ଫୁଲବାଣୀରେ ପହିଲି ଶୀତ ଆରମ୍ଭ ହୋଇଗଲାଣି। ଫୁଲବାଣୀରେ ଟେମ୍ପରେଚର ଆସ୍ତେ ଆସ୍ତେ କମି କମି ଯାଉଛି। ବର୍ଷା ମେଘପାଗ କମିବା ଫଳରେ, ବର୍ଷାର ପ୍ରାଦୁର୍ଭାବ କମିବା ଫଳରେ ଟେମ୍ପରେଚର ମଧ୍ୟ କମି କମି ଯାଉଛି। ବର୍ତ୍ତମାନ ଆଜିର ଟେମ୍ପରେଚର 15.2 ଅଛି। କୁହୁଡ଼ି ସକାଳୁ ସକାଳୁ ଟିକେ ଟିକେ କୁହୁଡ଼ି ହେଉଛି, ଆରମ୍ଭ ହେଲାଣି। ଆଉ ପହିଲି ଶୀତର ମଜା ମଧ୍ୟ ଲୋକମାନେ, ଆମର ଏଠି ଲୋକାଲ ଲୋକମାନେ ମଧ୍ୟ ଅନୁଭବ କଲେଣି। ଆଉ ଆସ୍ତେ ଆସ୍ତେ ଟେମ୍ପରେଚର, ମ୍ୟାକ୍ସିମମ୍ ଟେମ୍ପରେଚର 30ରୁ କମ୍ ରହୁଛି। ମିନିମମ୍ ଟେମ୍ପରେଚର ବର୍ତ୍ତମାନ 20ରୁ ଲେସ୍ ଥାଇକିରି ଆଜି 15 ପର୍ଯ୍ୟନ୍ତ।
2 ଦିନ ହେଲା ଆମମାନଙ୍କର କନ୍ଧମାଳରେ ଥଣ୍ଡା ଛୁଇଁଲା, ଆଉ ଯେଉଁ କୁହୁଡ଼ି ଥିଲା, କୁହୁଡ଼ି ମଧ୍ୟ ସେ ଆସିଯାଉଛି। ଆଉ ଥଣ୍ଡାରେ ଆମେମାନେ ବୁଲାବୁଲି କରୁଛୁ, ବହୁତ ଭଲ ଲାଗୁଛି। ଆଉ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ପୂର୍ବରୁ ଥଣ୍ଡାଟା ଆସିଯାଇଛି। ହାଲକା ଥଣ୍ଡା, ବହୁତ ଭଲ ଲାଗୁଛି ସକାଳେ ବୁଲାବୁଲି କରିବା ପାଇଁ।
କନ୍ଧମାଳର ଥଣ୍ଡାଟା ଯେଉଁ ଭଳି ଭଲ ଲାଗେ, ପୁଣି ଥରେ ଆଉ ଥରେ ଆରମ୍ଭ ହେଇଗଲାଣି, ଧୀରେ ଧୀରେ ପ୍ରଭାବ ପକାଇବାରେ ଲାଗିଗଲାଣି। କନ୍ଧମାଳକୁ ପୁଣି ଥରେ ଥଣ୍ଡା ପଳେଇ ଆସିଲାଣି, ତ ଥଣ୍ଡାଟା ଆମକୁ ବହୁତ ଭଲ ଲାଗୁଛି।
ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।